ଭଲ ସୁବିଧା କରିଛନ୍ତି ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ ଭଳିଆ ଲାଗିଲା, ବହୁତ ଖୁସି ଲାଗିଲା। ଆମେ ଆସିଲୁ, ସେଇ ଅଫରଟା କ୍ଲେମ୍ ହଉଛି ନା ନାଇଁ ଆମେ ଦେଖିଲୁ। ଆଗେ ତ ଆପରେ ଦେଖିଥିଲୁ ସକାଳୁ, ବଟ୍ ଯେତେବେଳେ ଆସିଲୁ ସେତେବେଳେ ବି ସେଇଟା କ୍ଲେମ୍ ହଉଛି।
ହଁ, ଖୁସି ଲାଗୁଛି। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଇନିସିଏଟିଭ ଗୋଟେ, ତ ଏଇଟା ବହୁତ ଭଲ କଥା କି ୱୁମେନ୍ ମାନଙ୍କୁ ସେମିତି ଏମ୍ପାୱାରମେଣ୍ଟ ମିଳୁଛି ଆଜିକାଲି। ତ ହଁ, ଏଇଟା ବହୁତ ଭଲ ଇନିସିଏଟିଭ ଗଭର୍ଣ୍ଣମେଣ୍ଟ ତରଫରୁ।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରାକ୍ଷୀ ହେଉଛି ଏମିତି ଗୋଟେ ଡୋର, ଯୋଉଠି ଗୋଟେ ଭଉଣୀ ତା ଭାଇ ହାତରେ ସ୍ନେହ ଓ ଭଲ ପାଇବାର ଡୋର ବାନ୍ଧିଥାଏ, ଯିଏକି ସାରା ଜୀବନ ପାଇଁ ଭାଇଟି ତା ଭଉଣୀର ରକ୍ଷା କରିବ। ତେବେ ଏଇ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ସରକାର ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି, ଯୋଉଠିକି ଓଡ଼ିଶାର ସମଗ୍ର ଯୋଉ ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଅନନ୍ୟ ପ୍ରୟାସ କରିଛନ୍ତି। ଏ କ୍ରୁଟ୍ ତରଫରୁ ଏ ଅନନ୍ୟ ପ୍ରୟାସଟି ହେଇଛି, ଯୋଉଠିକି ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତ ମହିଳା ଯାତ୍ରୀମାନଙ୍କୁ ମାଗଣାରେ ସେବା ଯୋଗାଇ ଦିଆଯିବ। ଯେକୌଣସି ଜାଗାରୁ ଯେକୌଣସି ଜାଗାକୁ ଯିବା ପାଇଁ ଯଦି ଯେକୌଣସି ଯାହା ବି ପେୟ, ଯାହା ବି ଦର ଥିଲା, ଯାହା ବି ସେମାନଙ୍କୁ ପେମେଣ୍ଟ କରିବାକୁ ପଡୁଥିଲା, ତାହା ଆଜି ସମ୍ପୂର୍ଣ୍ଣ ରୂପେ ମାଗଣା ରହିବ। ତେବେ ଏଇ ଯୋଉ ସ୍ୱତନ୍ତ୍ର ପ୍ରୟାସଟି ରହିଛି, ଆଗରୁ ଆମେ ଦେଖିଥିବା କି ଓମେନ୍ସ ଡେ ହଉ କି ମଦର୍ସ ଡେ ହଉ, ସେଥିରେ ଯୋଉ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଫ୍ରିରେ ଯାତାୟାତ କରିବା କି ମାଗଣା ଯାତାୟାତ କରିବା ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିଲା। ଏବଂ ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ଏଇ ଯୋଉ ଅନନ୍ୟ ପ୍ରୟାସଟି ରହିଛି ଓଡ଼ିଶା ସରକାର ତରଫରୁ, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ ରହିଛି। ତେବେ ଚାଲନ୍ତୁ ଯିବା, କିଛି ଯୋଉ ରହିଛନ୍ତି ଏଠି ପ୍ୟାସେଞ୍ଜର ଯେଉଁମାନେ ରହିଛନ୍ତି, ଯୋଉ ଯାତ୍ରୀମାନେ, ମହିଳା ଯାତ୍ରୀମାନେ ରହିଛନ୍ତି, ତାଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା ନେବା କି କ'ଣ ଆଜି ଯୋଉ ରହିଛି ଅନନ୍ୟ ପ୍ରୟାସଟି ରହିଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, କ୍ରୁଟ୍ ତରଫରୁ ଯୋଉ ରହିଛି କି ମାଗଣାରେ ଯାତାୟାତ କରୁଛନ୍ତି, ମହିଳାମାନଙ୍କ ପାଇଁ ମାଗଣା ଯାତାୟାତ ସେବା ପ୍ରଦାନ କରାଯାଉଛି, ସେ ବିଷୟରେ ଚାଲନ୍ତୁ ଯିବା, ତାଙ୍କ ସହ ସିଧାସଳଖ କଥା, ତାଙ୍କର ପ୍ରତିକ୍ରିୟା ନେବା। ଭଉଣୀ, ଆଜି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କୋଉଠୁ ଆସିଲେ?
ଆମେ ପୁରୀ ଯାଇଥିଲୁ କାଲି, ଆଜି ଆସିଲୁ ପୁରୀ ସକାଳେ ବ୍ୟାକ୍ କଲୁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉଟା ଅନନ୍ୟ ପ୍ରୟାସ ରହିଛି କି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ ମହିଳା ଯୋଉମାନେ ଯାତ୍ରୀ ରହିଛନ୍ତି, ସେମାନଙ୍କୁ ଫ୍ରି ଯିବା ଆସିବା ପାଇଁ।
ସେଇଟା ବହୁତ ଭଲ ସୁବିଧା କରିଛନ୍ତି ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ ଭଳିଆ ଲାଗିଲା, ବହୁତ ଖୁସି ଲାଗିଲା। ଆମେ ଆସିଲୁ, ସେଇ ଅଫରଟା କ୍ଲେମ୍ ହଉଛି ନା ନାଇଁ ଆମେ ଦେଖିଲୁ। ଆଗେ ତ ଆପରେ ଦେଖିଥିଲୁ ସକାଳୁ, ବଟ୍ ଯେତେବେଳେ ଆସିଲୁ ସେତେବେଳେ ବି ସେଇଟା କ୍ଲେମ୍ ହଉଛି।
ଝିଅ ବା ଜଣେ ମହିଳା ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ତାଙ୍କର ସୁରକ୍ଷା ପାଇଁ। ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ସୁରକ୍ଷା ଦଉଛି ମହିଳା?
ହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଦଉଛନ୍ତି ନିହାତି, ବହୁତ କିଛି ଡେଭଲପ କରୁଛନ୍ତି, ମହିଳାମାନଙ୍କ ପାଇଁ ବି ବହୁତ କିଛି କରୁଛନ୍ତି, ତ ସେଥିପାଇଁ ବି ଆମେ ବହୁତ ଖୁସି ଆଉ।
ହଁ, ଖୁସି ଲାଗୁଛି। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଇନିସିଏଟିଭ ଗୋଟେ, ତ ଏଇଟା ବହୁତ ଭଲ କଥା କି ୱୁମେନ୍ ମାନଙ୍କୁ ସେମିତି ଏମ୍ପାୱାରମେଣ୍ଟ ମିଳୁଛି ଆଜିକାଲି। ତ ହଁ, ଏଇଟା ବହୁତ ଭଲ ଇନିସିଏଟିଭ ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟା ତ ଭଲ କଥା, ମତଲବ ଯେମିତି ଆଜିକାଲି ୱୁମେନ୍ ମାନଙ୍କ ଉପରେ ଅତ୍ୟାଚାର ହଉଛି, ଯାହା ବି ହଉଛି, ଏଇଟା ବହୁତ ଭଲ କଥା କି ଗଭର୍ଣ୍ଣମେଣ୍ଟ ବହୁତ ଇନିସିଏଟିଭ ନଉଛି, ଏଜୁକେସନ ହଉ କି ଯୋଉ ଇଏରେ ବି ହଉ। ତ ମାନେ ଏଇଟା ଭଲ ଇନିସିଏଟିଭ ଗୋଟେ ତାଙ୍କ ତରଫରୁ କି ୱୁମେନ୍ ମାନଙ୍କୁ ସ୍ପେଶାଲ ଡେ ବି ହଉ, ବଟ୍ ସେତିକି ମିଳୁଛି, ରେସପେକ୍ଟ ମିଳୁଛି ସବୁ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.